ନମସ୍କାର, ମୁଁ ଅନ୍ତରା ଚକ୍ରବର୍ତ୍ତୀ। PPL ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। PPLର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆହୁରି ଚର୍ଚ୍ଚିତ କରନ୍ତୁ। ଧନ୍ୟବାଦ।
72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପ୍ରଦୀପ ମହାରଥୀଙ୍କର ଯେଉଁ ଅଧ୍ୟାପିକାମାନଙ୍କୁ ଯେଉଁ ଭଳିଆ ଅଶାଳୀନ ମନ୍ତବ୍ୟ ଥିଲା, 30,000ଙ୍କର 60,000 ସ୍ୱାମୀ, ଏ ଯେଉଁ କଥା, ଇଏ କ'ଣ ନବୀନ ପଟ୍ଟନାୟକ ସରକାରରେ କାହାକୁ ସମ୍ମାନ?
ଆଜି ଆମେ ଏଭଳି ଏକ ସଙ୍ଗୀନ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହା ଉପରେ ଆଲୋଚନା ହେବା ନିହାତି ଦରକାର ବା ଗଣତନ୍ତ୍ରରେ ନିହାତି ଜରୁରୀ ହୋଇପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ଗୋଟେ ସମୟ ଆସିଛି ବା ଯେଉଁଭଳି ଭାବରେ ଦେଖାଯାଉଛି କି ରାଜନୀତିରେ ରାଜନେତାମାନେ ଯେଉଁ ବିବାଦିତ ବୟାନ ଦେଉଛନ୍ତି ଏବଂ ସେଇ ବୟାନ ଦ୍ୱାରା ଆମ ସମାଜର ବା ଏ ସମାଜରେ ବସବାସ କରୁଥିବା ଲୋକମାନଙ୍କ ଉପରେ ଏକ ଖରାପ ପ୍ରଭାବ ପଡ଼ୁଛି। ତ ସ୍ପଷ୍ଟ ଭାବେ କହିବାକୁ ଗଲେ ଗୋଟିଏ କଥା ଏଠି ମନକୁ ଆସୁଛି ଯେ ବିଗତ ଦିନମାନଙ୍କରେ ମଧ୍ୟ ଦେଖାଯାଇଛି ସମାନ ଭାବରେ ଏବଂ ସମାନ ଢଙ୍ଗରେ ଯେଉଁଭଳି ଭାବରେ ରାଜନେତାମାନେ ବିବାଦିତ ବୟାନ ଦେଇଥିଲେ, ସେ ଦାମ ରାଉତ ହୁଅନ୍ତୁ ବା ସେ ଲେଖାଶ୍ରୀ ସାମନ୍ତ ସିଂହାର ହୁଅନ୍ତୁ, ସମାନ ଭାବରେ ଯଦି ଦେଖିବେ ଆପଣ ପ୍ରଦୀପ ମହାରଥୀଙ୍କୁ ଯେଉଁଭଳି ଭାବରେ ବୟାନ ଦେଲେ କି 30,000 ଯେଉଁ ନାରୀ ଅଛନ୍ତି ସେମାନଙ୍କର 60,000 ସ୍ୱାମୀ, ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ସେମାନଙ୍କର ଜ୍ଞାନର ପରିସୀମା ଏତେ କମ୍ ଅଛି ଯାହା ପାଇଁ ସେମାନେ ଏଇ ବିବାଦିତ ବୟାନ ଦେଉଛନ୍ତି। ଏବଂ ଆଜି ମନ୍ତ୍ରୀଙ୍କୁ ଏଇ ଯେଉଁ ତୀବ୍ର ସମାଲୋଚନା କରାଯାଇଛି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏବଂ ମନ୍ତ୍ରୀଙ୍କ ବେକରେ ଯେଉଁ ଫୁଲମାଳ ଦିଆଯାଉଛି, ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏହା ହେଉଛି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ତରଫରୁ ଏବଂ ଏଥିରେ ମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରାଯାଇଛି ଏବଂ ତାଙ୍କ ପ୍ରତି ଏଇଭଳି ବ୍ୟବହାର କରାଯାଇଛି।
ତାଙ୍କ ମନ୍ତ୍ରିମଣ୍ଡଳରୁ ନବୀନ ବାବୁ କେବେ ପ୍ରଦୀପ ମହାରଥୀଙ୍କୁ ବହିଷ୍କାର କରିବେ? ଯେପର୍ଯ୍ୟନ୍ତ ବହିଷ୍କାର ନ କରିଛନ୍ତି, ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ଆର ସହି ଢଙ୍ଗରେ ସାରା ଓଡ଼ିଶାରେ ଜବାବ ଦେବ, ଆଉ ରାସ୍ତାଘାଟରେ ଦରକାର ପଡ଼ିଲେ ନିଆଁ ଜଳିବ।
ଆଜି ଆମର ନିଆଳି ନିର୍ବାଚନ ମଣ୍ଡଳୀର ଆଜି ଅଡ଼ଶପୁରଠାରେ ଆମର ମହିଳା ମୋର୍ଚ୍ଚା ତରଫରୁ ପ୍ରଦୀପ ମହାରଥୀଙ୍କର କୁଶପୁତ୍ତଳିକା ଦାହ ହେବାର ପ୍ରୋଗ୍ରାମ ଅଛି। ତ ପ୍ରଦୀପ ମହାରଥୀଙ୍କର ବୟାନ ଉପରେ ଆଜି ମହିଳା ମୋର୍ଚ୍ଚା କ୍ଷୁବ୍ଧ ହୋଇ ସାରା ଓଡ଼ିଶାରେ 28, 29 ତାରିଖରେ ତାଙ୍କ କୁଶପୁତ୍ତଳିକା ଦାହ କରୁଛି, କେବଳ ନ୍ୟାଯ୍ୟ ଦାବି ପାଇଁ ଯେ ସିଏ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ନାରୀ ଜାତି ପାଇଁ, ନାରୀର ସମ୍ମାନ ଏଥିରେ କ୍ଷୁଣ୍ଣ ହୋଇଛି। ସେଥିପାଇଁ ମହିଳା ମୋର୍ଚ୍ଚା ଆଜି ଆଗକୁ ଆସିଛି।
ନବୀନ ବାବୁ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ଗୋଟେ ପ୍ରମାଣପତ୍ର ପାଇଛନ୍ତି। ସେ କେଉଁ ଭାବରେ ପ୍ରମାଣପତ୍ର ତାଙ୍କୁ ଦିଆଗଲା ଯେ ସେ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଆମେ ତା ଉପରେ ପ୍ରଶ୍ନବାଚୀ ଉଠାଉଛୁ। ଯେଉଁ ସରକାରର ଜଣେ ମନ୍ତ୍ରୀ, ସେ ମନ୍ତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ରଖିଲେ ମାଆମାନଙ୍କ ପ୍ରତି, କିନ୍ତୁ ଏପଟେ ସରକାର ଡିଣ୍ଡିମ ଟିପୁଛି ମାଆକୁ ମୁଁ ସମ୍ମାନ ଦେଉଛି। 75 ଘଣ୍ଟା ବିତିଗଲାଣି, ଅଧ୍ୟାପିକାମାନଙ୍କୁ ଯେଉଁଭଳି ଭାବରେ ଅସମ୍ମାନିତ କରାଗଲା ତାର ପ୍ରତିକାର ପାଇଁକି ଆମେ ଦାବି କରୁଛୁ ଯେ ପ୍ରଦୀପ ମହାରଥୀଙ୍କୁ ତୁରନ୍ତ ଇସ୍ତଫା ଦିଆଯାଉ, ଦଳରୁ ବହିଷ୍କାର କରାଯାଉ।